ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜି ସହଜ ଉପାୟରେ ସମ୍ୱର ବନେଇବା। ଏଠି ଗୋଟେ ଗିନା ମୁଁ ଡାଲି ନେଇଛି, 10 ମିନିଟ୍ ଧୋଇକି ଭିଜେଇ ଦେଇଥିଲି। ଅମୃତଭଣ୍ଡା, ଗାଜର, ବାଇଗଣ, ଟମାଟୋ, ଭେଣ୍ଡି, ପିଆଜ, କଞ୍ଚା ଲଙ୍କା, କଖାରୁ ଓ ମୂଳା। ଆପଣ ଯେଉଁ ଯେଉଁ ପରିବା ଦରକାର ଆପଣ ଆଡ଼୍ କରିପାରିବେ। ଏଥିରୁ ଯେଉଁ ଯେଉଁ ପରିବା ଦରକାର ନାହିଁ କାଢ଼ିପାରିବେ। ଗୋଟେ ଟିଫିନ୍ ନେଇଛି, ତ ଗାଜର, ଅମୃତଭଣ୍ଡା, ମୂଳା, ବାଇଗଣ, କଖାରୁକୁ ଆଗେ ତଳେ ଥୋଇକି ଉପରେ ଭେଣ୍ଡି ତକକୁ ଆଡ଼୍ କରିନେବା। ଅଳ୍ପ ପାଣି ଦେଇକି ଟିଫିନ୍କୁ ବନ୍ଦ କରିଦେବା। ତ ମୁଁ ଏଠି ଡାଲି ବନେଇବା ପାଇଁ ଆଗରୁ ଡାଲି ଗ୍ୟାସ୍ରେ ପାଣି ବସାଇ ଦେଇଛି, ପାଣି ଗରମ ଅଛି, ଡାଲି ଏଠି ଆଡ଼୍ କରିନେଲି। ତ 2ଟା ଟମାଟୋ ଏଠି ପକେଇଛି, ଗୋଟେ ବଡ଼ ପିଆଜକୁ କାଟିକି ପକେଇଛି, କଞ୍ଚା ଲଙ୍କା 5ରୁ 6ଟା। ଆପଣ କମ୍ ରାଗ ଚାହିଁଲେ କମ୍ ଦେଇପାରିବେ। ଅଦା ଖଣ୍ଡେକୁ ଛେଚିକି ପକେଇଛି, ଚିନି 1 ଚାମଚ। ଆପଣ ଚାହିଁଲେ ଗୁଡ଼ ବି ଯେତେବେଳେ ସମ୍ୱର ବଘାରିବେ ସେତେବେଳେ ବି ଗୁଡ଼ ବି ଆଡ଼୍ କରିପାରିବେ। ଅଧ ଚାମଚ ଲଙ୍କା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଡାଲିକି ଯାଇକି ଲୁଣ, ଏସବୁ ଭଲସେ ଗୋଳେଇ ନେବା। ତ ଏଠି ଗୋଟେ ମୁଁ ଷ୍ଟାଣ୍ଡ ୟୁଜ୍ କରିଛି, ଆପଣ ଚାହିଁଲେ ଗୋଟେ ଚଉଡ଼ା ବାଲା ଗିନା ବି ୟୁଜ୍ କରିପାରିବେ। ତା ଦେହରେ ମୁଁ ଟିଫିନଟା ରଖିଦେଲି। ତ ଏଠି କମ୍ ସମୟରେ ଆମର ସମ୍ୱର ବନେଇବାର ଅଛି। ଏଠି ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଦେବା। ତ ବହୁତ ତାତିଛି, ଥଣ୍ଡା ହେଲା ପରେ ଟିଫିନ୍ ବାହାର କରିବା। ଦେଖନ୍ତୁ ପରିବା ଗୋଟା ଗୋଟା ଅଛି। ଡାଲି ବି ଭଲସେ ସିଝି ଯାଇଛି। ତ ଡାଲି ସେ ଭଲସେ ଗୋଳେଇ ନେବା ଡାଲିକି। ସମ୍ୱରରେ ଡାଲି ଗୋଟା ଗୋଟା ରହିଲେ ଭଲ ଲାଗିବନି। ଏଠି ସୋରିଷ ତେଲ 3 ଚାମଚ ଖଣ୍ଡେ ନେଇଛି। ତ ଏଠି ହେଙ୍ଗୁ ଅଧ ଚାମଚରୁ ଅଳ୍ପ ହେଙ୍ଗୁ ନେଇଛି, ଶୁଖିଲା ଲଙ୍କା 4ଟା, ପଞ୍ଚ ଫୁଟଣ 1 ଚାମଚ। ଏସବୁ ଭଲସେ ଫୁଟିବାକୁ ଦେବା। ତ ଏଠି ରସୁଣ 12ରୁ 13 କୋଲା ମୁଁ ଛେଚିକି ନେଇଛି। ତ ସମ୍ୱରରେ ରସୁଣର ସ୍ମେଲଟା ଭଲ ଆସିବ, କାରଣ ଡାଲିରେ ଆମେ ପିଆଜ ଆଡ଼୍ କରିଛେ, ତ ନ ବଘାରିଲେ ବି ଚଳିବ। ତ ରସୁଣକୁ ବେଶୀ ଭଲସେ ଭାଜିବାନି। ତ ଭୃସୁଙ୍ଗା ପତ୍ର ଏଠି ମୁଁ ଆଡ଼୍ କରିଛି। ଟିକେ ଫ୍ରେଶ୍ ଭୃସୁଙ୍ଗା ପତ୍ର ଆଡ଼୍ କଲେ ସମ୍ୱରର ସ୍ମେଲଟା ଭଲ ରହେ। ତ ଏଠି ପରିବା ଯେଉଁ ଟିଫିନରେ ସିଝେଇଥିଲି ତାକୁ ଏଠି ଆଡ଼୍ କରିନେଲି। ଶୁଖା ମସଲା ଆଡ଼୍ କରିନେବା। ଏଠି ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଟିକେ ରାଗ କମ୍ ଲାଗିଲା, ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଏଠି ପରିବାକୁ ଚାହିଁକି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆକୁ ଭଲସେ ଟିକେ ପାଣି ଦେଇକି କଭର୍ କରିନେବା। ଏମିତି କରନ୍ତୁ, ଦେଖିବେ ପରିବା ବି କମ୍ ସମୟରେ ସିଝିଯିବ, ଭେଣ୍ଡି ବି ଗୋଟା ଗୋଟା ରହିବ, ନାଳୁଆ ଲାଗିବନି। ତ ଦେଖନ୍ତୁ ପରିବା ଭଲସେ ସିଝି ଯାଇଛି, ଭେଣ୍ଡି ବି ଗୋଟା ଗୋଟା ଅଛି। ଏଠି ସମ୍ୱର ମସଲା ଆଡ଼୍ କରିନେଲି। ମୁଁ ଆଗରୁ ତେନ୍ତୁଳି ଭିଜେଇକି ରଖିଥିଲି, ଏଠି ତା ପାଣିଟା ଆଡ଼୍ କରିନେଲି। ଆପଣ ଯେତିକି ଖଟା ଚାହିଁବେ ସେଇ ଅନୁସାରେ ତେନ୍ତୁଳି ପାଣି ୟୁଜ୍ କରିପାରିବେ। ତ ସିଝେଇକି ରଖିଥିବା ଡାଲିକି ଏଠି ଆଡ଼୍ କରିନେଲି, ଭଲସେ ମିଶାଇ ନେବା। ଏଠି ଗରମ ପାଣି ୟୁଜ୍ କରିଛି, ଆପଣ ଯେତିକି ବହଳିଆ ବା ପତଳା ଚାହିଁବେ ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ। ତ ମୋ ଭିଡ଼ିଓ ଭଲ ଲାଗୁଛି ଯଦି ମୋ ଭିଡ଼ିଓ ଗୋଟେ ଲାଇକ୍ କରିକି ନେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, କଲର୍ ଯେମିତି ସ୍ୱାଦ ବି ସେମିତି ହେଇଥିଲା। ତ ଘରେ ଏମିତି ଉପାୟରେ ଥରେ ସମ୍ୱର ବନାନ୍ତୁ। ତ ଆଉ ଟିକେ ଉପରୁ ଫ୍ରେଶ୍ ଭୃସୁଙ୍ଗା ପତ୍ର ଆଡ଼୍ କରିନେଲି। ମୋ ଭିଡ଼ିଓ ପୁରା ଦେଖନ୍ତୁ।
ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ। Thanks for watching.